Good morning red star Biren. ଆଜି ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍ ନେଇକି ଯାଉଛି, ଦେଖେଇବ, କିନ୍ତୁ ବହୁତ ମଜବୁରରେ ଦେଖାଉଛି ଆପଣମାନଙ୍କୁ। କାହିଁକି ଆପଣମାନେ ଭାବୁଛନ୍ତି, ମୁଁ ଆଜି ବେଗ୍ ରଖିଛି, ଅଫିସ ଯାଉଥିଲି, ସଡ଼ୁ ଭାଇଙ୍କ ଗାଡ଼ିରେ ଯାଉଥିଲି, ଯାହାଫଳରେ କି ଡେଲି ଯିବା ଆସିବା କରିଥିଲି। ଆଉ କାଲି ସଡ଼ୁ ଭାଇ ଜଲ୍ଦି ପଳେଇଗଲେ, ହେଲମେଟଟା ଅଫିସରେ ଛାଡ଼ି ଦେଇକି ପଳେଇ ଯାଇଥିଲି, ଯାହାଫଳରେ ହେଲମେଟ୍ ଅଫିସରେ ରହିଥିଲା। ଆଜି ଆଉ ହେଲମେଟ୍ ନାହିଁ। ସଡ଼ୁ ଭାଇ ବହୁତ କଷ୍ଟ କଷ୍ଟ ନେଇ ଆସିଲେ, କିଛି ଜାଗା ନେଇ ଆସିଲେ। ଆଉ ତାଙ୍କର ମନଟା ଆଗକୁ ଚାହିଁଲାନି, କାଳେ ଫାଇନ୍ ହେଇଯିବ, କ'ଣ ହେବ, ଫାଇନ୍ ହେଇଗଲା 1000 ଟଙ୍କା ଖର୍ଚ୍ଚ ହେଇଯିବ, ଚାଲାଣ ହେଇଯିବ। ଚାଲାଣକୁ ଡରେ ମୋତେ ଅଧା ରାସ୍ତାରେ ରୋକିଦେଲେ। ଯଦି ଅଧା ରାସ୍ତାରେ ସେମାନେ ରୋକିଦେଲେ, ତାହେଲେ ବସ୍ରେ ପଳେଇବା, ଆଉ କ'ଣ, 10 ଟଙ୍କା ଖର୍ଚ୍ଚ କଲେ 10 ଟଙ୍କା ବସ୍ରେ ପଳେଇବା। ଆଉ ବସ୍ରେ ଯିବି କ'ଣ, ଆଉ ଆମ ଇଣ୍ଡିଆକୁ ବାହାର ଦେଶର ବଡ଼ ବଡ଼ ପାୱାରଫୁଲ୍ ଲୋକ କିଏ ଆଉଛନ୍ତି, ଯାହାଫଳରେ ସବୁ ରାସ୍ତାଘାଟ ସବୁ ଡାଇଭର୍ଟ ହେଇଯାଉଛି। ମାନେ ବସ୍ ଆଉଛି, ଆସୁନାହିଁ ତ, ଯଦି ଆସୁନି, ଅଟୋରେ ଗଲେ ଅଟୋବାଲା ବହୁତ ପଇସା ମାଗୁଛନ୍ତି, ଯାହାଫଳରେ ଆଉ ଅଫିସ୍ ଟାଇମ୍ରେ ପହଞ୍ଚି ପାରିବିନି ନା ଅଟୋରେ ଯାଇପାରିବି ନାହିଁ। ଏଭଳି ପ୍ରୋବ୍ଲେମ୍ ନେଇ ରେଡ଼୍ ଷ୍ଟାର ବିରେନ ନିଜ ରାସ୍ତାରେ ପଦ ବାବୁ କାରରେ ଯାଉଛନ୍ତି, ହସି ହସିକା ଯାଉଛନ୍ତି ଆନନ୍ଦମୟରେ। ଆପଣମାନଙ୍କ କୃପାରେ ଯାଇ ପହଞ୍ଚିବେ। ପହଞ୍ଚିଲେ ତ ଟାଇମ୍ରେ ପହଞ୍ଚି ପାରିବି ନାହିଁ। ଯାଉଛି, ଭାବିଲି ଗୋଟେ ଭିଡ଼ିଓ ବନେଇଦେବି, ଆପଣମାନଙ୍କୁ ପହଞ୍ଚେଇଦେବି, ଏଇ ଉଦ୍ଦେଶ୍ୟ ନେଇକି ଚାଲିଛି ମୁଁ। ଆଉ ଏମିତି ରାସ୍ତାରେ ଓହ୍ଲେଇ ଦେଲେ ସେକରକୁ ଯିବାକୁ 2 କିଲୋମିଟର, ଏକରକୁ ବସ୍ ଷ୍ଟପ୍ ଆସିବାକୁ 2 କିଲୋମିଟର। ଯେଉଁ ଜାଗାରେ ବସ୍ ଚାଲୁଛି, କେଉଁ ଜାଗା ଯାଇଗଲାନି, ନିଜ ରାସ୍ତାରେ ଚାଲିଛି। ଦେଖାଯାଉ କେତେବେଳେ ପହଞ୍ଚି ଅଫିସ୍। ଆଜି ଦିନଟା ହେଉଛି ଫ୍ରେଣ୍ଡ ମୋ ପାଇଁ ଦୁଃଖଦାୟକ ଦିନ, ମାନେ ଏତେ ଦୁଃଖ ଯେ କହିଲେ
अरे, कहना क्या चाहते हो?
ନ ସରେ। ମୁଁ ଆଉ କାରଣ କହିବି, ଏଇଠି ଥକ୍କା ମାରି ବସିଗଲି। ଆଜି ହେଉଛି ଦିନଟା ହେଉଛି ବହୁତ ମାନେ ଦୁଃଖ ଦିନ। ଚ୍ୟାନେଲଟା ବନେଇଥିଲି, ମନିଟାଇଜ୍ କଲି, ତା ଦେହରେ କ'ଣ କିଛି ଆଇଲା, ମନିଟାଇଜ୍ ଆଉ ହେଇପାରିଲା ନାହିଁ। ହେଇପାରିଲାନି କ'ଣ, ସବୁ ଓକେ ରହିଲା, ରିଭ୍ୟୁ ପାଇଁ ମନିଟାଇଜ୍ ବନ୍ଦ ହେଇଯାଇଛି।
देखा आपने लापरवाही का नतीजा है।
ମାନେ ଏତେ ମନ ଦୁଃଖ ଯେ କହିଲେ ନ ସରେ। 4000 ୱାଚ୍ ଟାଇମ୍, 1000 ସବସ୍କ୍ରାଇବର କରିବା ପାଇଁ କେତେ କଠିନାଇ ପଡ଼ିଲା। ଭିଡ଼ିଓ ଭାଇରାଲ ହେଲା, ସବୁକିଛି ହେଲା, ଯାହାଫଳରେ କି ମନିଟାଇଜ୍ ପାଇଁ ଆପ୍ଲାଏ କଲି। ଆପ୍ଲାଏ ହେବା ପରେ
पैसा ही पैसा होगा।
ରିଭ୍ୟୁ କ'ଣ ଗୋଟା ନୂଆ ରୁଲ୍ ବାହାରି ଯାଇଛି, ରିଭ୍ୟୁ ପାଇଁ ମନିଟାଇଜ୍ ମୋର ବନ୍ଦ ହେଇଗଲା। ଆଉ ସେକରେ ଟେନସନ୍ ମୁଣ୍ଡ ଉପରେ, ଏତେ ମେହନତ କରିଥିଲି, ମେହନତ ଫଳଟା ପାଣିରେ ଚାଲିଗଲା। ଫେର କ'ଣ ହେବ ତା ଠିକ୍ ନାହିଁ। ସେକରେ ଅଫିସ ଯିବି, ଟାଇମ୍ରେ ପହଞ୍ଚି ପାରିଲିନି, ଇଏ ବି ବଡ଼ି ପ୍ରୋବ୍ଲେମ୍। 10ଟା ବେଳକୁ ପହଞ୍ଚିବା କଥା, 10ଟା ବେଳକୁ ପହଞ୍ଚି ପାରିବିନି, ବସ୍ ଚାଲୁନି। ଏତେ ରକମ ଆଜି ଗୋଟେ ପ୍ରୋବ୍ଲେମ୍ ଦିନକୁ ଦିନ ଏଇଭଳିଆ ମଣିଷ ଜୀବନରେ ଆସେ। କିନ୍ତୁ ଏ ଘଡ଼ିସନ୍ଧି ମୁହୂର୍ତ୍ତକୁ ଆପଣମାନେ କ'ଣ ଆଉ କହିବି, ଆଉ ଆପଣମାନଙ୍କୁ ପଥର ପଳି ଆସିବ, ତାକୁ ପଥର ସାଙ୍ଗରେ ପଥରକୁ ଟକ୍କର ଦେବାକୁ ପଡ଼ିବ। ଆସୁ, ମନିଟାଇଜ୍ ହେଇନି, ହବ, ଚିନ୍ତା କରିବାର ନାହିଁ। ଫେର କ'ଣ ହେଇଛି ଦେଖିବା, ଅଫିସ ଯିବା। ଆଜି ଦିନ ସିନା ବନ୍ଦ ହେଇଯାଇଛି, ଆଉ କ'ଣ ଯିବା? ସବୁଦିନ ତ ଏଇଭଳିଆ ବନ୍ଦ ହେବନି ନା, ଦିନେ ଅଧେ ହେବ। ଅନ୍ଧ ବାଡ଼ି ହଜେଇ ଦିଏ ଥରେ, ଦ୍ୱିତୀୟ ଥର ହଜାଏ ନା। ହେଲମେଟଟା ସିନା ଥରେ ହଜେଇ ଇଏ ହେଇଯାଇଛି, ପରିଶ୍ରମ ପଡ଼ିଛି, ଆଉ ହେଲମେଟ ଛାଡ଼ିକି ଆସିବି? ଆଉ ଆସିବିନି। ଚାଲନ୍ତୁ, ଏଇଠି ରୋଡ଼ ପାର ହେବା, ଅଟୋ କରିବା, ଏଇଠୁ ଫେର ଅଫିସ ପହଞ୍ଚିବା। प्रो प्लस है, मैं पैदल आया हूँ, आज जल्दी आ रहा हूँ मैं। हालत खराब हो गया। इधर से तो ऑफिस लेट हो गया, और क्या देखा जाएगा। आज सबसे बुरा दिन है आज। सब लोग देखो ना, पैदल पैदल, सब पैदल पैदल चल रहा है। वहाँ गाड़ी आ नहीं रही बस। जो लोग बस का आदमी ना, वो क्या करेगा, परेशान हो जाते हैं।
आ रहा है, नहीं आ रहा है, कोई नहीं देखा, चल के आ रहे सारे लोग।
चलो चलो, कोई बात नहीं भाई, अब मैं कहा आपका भी भला हो जाना चाहिए।
हाँ। नहीं, मैं वो सोचा आप उतार रहे थे, मैं वो चला आया। चलो अंकल, हाँ, फिलहाल पहुंच गया। देखते हैं आज क्या क्या है, ऑफिस में भी क्या करना पड़ेगा, देखना पड़ेगा। ଆଜି ଦିନ ଏମିତି ଖରାପ କହିଲେ ନ ସରେ। ଗାଡ଼ି ମିଳିଲାନି, ଯଦି ଗାଡ଼ି ମିଳିଲା ଚାଲିକି ଯିବାକୁ ପଡ଼ିଲା। ତା ସାଙ୍ଗରେ ଆନ୍ଧି ତୋଫାନ ହେଉଛି, କ'ଣ କରିବା? 2 ମିନିଟ୍ ଲେଟ୍ ହେଇଗଲା, ସିଏ ତାର ଗାଡ଼ି ନେଇକି ପଳେଇଲା। ଧର୍ମ କାନ୍ଦୁଛି ଦୁନିଆରେ, ଆଉ କ'ଣ କରିବା? ବର୍ଷା ଧୁମାଳ ଆଇଲାଣି, ଯାହାଫଳରେ ବେଗଟି ଥିଲା ସିଏ ବି ଛିଣ୍ଡିଗଲା। ଏ ବେଗରେ କ'ଣ ହେଇଛି, ପନିପରିବା ନେଇ ପଳେଇ ଆଇଥିଲି। ପାଖେ ଟିକେ ଶସ୍ତା ମିଳିଲା, ପନିପରିବା ନେଇକି ପଳେଇ ଆଇଲି। ଆଉ ଗାଡ଼ି ବାଲା ତାର ତାଡ଼ି ପଳେଇଲା, ତାର ଏ ପଳେଇଲା। ହଇରାଣରେ ଆସିବାକୁ ପଡ଼ୁଛି। ହେଲମେଟଟା ବେଗରେ ପଇସା, ବେଗରେ ପଇସା। ମଣିଷ ଜୀବନରେ ଦୁଃଖ ଦେଇ ଚାଲିଛି ଭଗବାନ, ମୋତେ କାହିଁକି ଦେଇ ଚାଲିଛି ପତା ନାହିଁ। ଆଉ ଆଜି କେତେ କଷ୍ଟ କରିବାକୁ ପଡ଼ିଲା। आज दिन बेकार था आज। आज दिन सबसे बुरा दिन था आज। इतना बुरा दिन है, आप पूछो मत। ଟିଫିନଟା ବିଚରା ନେଇକି ଆଇଥିଲି ଗୋଟେ ବ୍ୟାଗ ଭିତରେ, ସିଏ ବର୍ଷାରେ ଭିଜିଗଲା, ତଳେ ଦୂର କିନା ପଡ଼ିଲା। ସେ ମିଠେଇ ଆଣିଥିଲି, ମିଠେଇ ମିଠେଇ ମିଠା ଆଣିଥିଲି। ଆଉ ଗାଡ଼ି ବି ମିଳିଲାନି। ଯାହା ସାଙ୍ଗରେ ଆଉଥିଲି ସିଏ ତାର ପଳେଇଆଇଲା। ହେଲମେଟଟାକୁ ସକାଳେ ସିନା ହେଲମେଟ ନେଇକି ଗଲିନି ବୋଲି ଅଧା ରାସ୍ତା ଛାଡ଼ିଦେଲା, ଚାଲି ଚାଲି ଗଲି। ଏଇ ହେଲମେଟ ଅଛି, 10 ମିନିଟ୍ ରହିଲେନି ଆମ ବାବୁ। ଫୋନ କଲା ବେଳକୁ ଘରକୁ ପଳେଇ ଆଇଲିଣି। ସିଏ ଗୋଟା ବୁରା ଦିନ, ସବୁଠାରୁ ବୁରା ଦିନ ହେଲା। ଇଏ ତ ଛାଡ଼, ଯାହା ହେଇଛି ହେଇଛି, ହେଲମେଟ ନାହିଁ, ଚାଲାଣ ହେଇଯିବ, ଏ ଚକ୍କର ଛାଡ଼, ଇଏ ଗୋଟା ଦିନ ଗଲା। ବର୍ଷା ହେଲା, ଇଏ ତ ହଏ, ଏମିତି ସେମିତି ଚାଲେ। ସବୁଠାରୁ ବୁରା ଦିନ ଯେଉଁଟା ଆପଣମାନଙ୍କୁ ଦେଖାଉଛି, ଯେଉଁ ଜିନିଷଟା ଆପଣମାନଙ୍କୁ ଦେଖାଉଛି, ତାର ମନିଟାଇଜ୍ କରିବା ପାଇଁ ଦେଇଥିଲି, ସିଏ ରିଭ୍ୟୁ ପାଇଁ ଦେଇଦେଲା। କ'ଣ କରିବି ମୋତେ ମାନେ ମୁଣ୍ଡରେ ହାତ ଦେଇକି ମାନେ ମୁଁ ଚିନ୍ତା କରିପାରୁନି। ଏତେ ମେହନତ କରିଥିଲି, ମେହନତ ଫଳ ସବୁ ପାଣିରେ ସବୁ ଚାଲିଗଲା। କ'ଣ କରିବି? ଆଜି ମୋ ପାଇଁ ହେଉଛି ଇଏ ହେଉଛି ସବୁଠାରୁ ବୁରା ଦିନ। ଫ୍ରେଣ୍ଡ, ଆପଣମାନଙ୍କୁ ମୁଁ କହୁଛି, ୟୁଟ୍ୟୁବ୍ ସିନା ଚ୍ୟାନେଲ୍ ବନେଇଥିଲି, କ'ଣ ଆଉ କହିବି ଆଉ। ଭାବିଥିଲି ସୁରୁଖୁରୁରେ ହେଇଯିବ, କିନ୍ତୁ ସୁରୁଖୁରୁରେ ହେଉନାହିଁ। ଭିଜି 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 ପୁରା ହାଲତ ଖରାପ ହେଇଯାଇଛି। ମନଟା ସବୁଠାରୁ ଦୁଃଖ ହେଇଯାଇଛି। କ'ଣ ଆଉ କହିବି ଆଉ, ଆଖିରୁ ଲୁହ ରହୁନି, ଆଖିରୁ ଲୁହ ରହୁନି।
ଆଖିରୁ ଲୁହ ରହୁନି, ଆଖିର ଲୁହ ରହୁନି, ଆଖିରୁ ଲୁହ।
ହଁ, ମାନେ ଏତେ ମେହନତ କରିଥିଲି, ମନିଟାଇଜ୍ ହେଇପାରିଲା ନାହିଁ, ମନିଟାଇଜ୍ ହେଇପାରିଲା ନାହିଁ। ଫେର ଅଂଶା କରିବାକୁ ପଡ଼ିବ 30 ଦିନ, 30 ଦିନ ଅଂଶା କରିବାକୁ ପଡ଼ିବ। ଫେର କ'ଣ ହେବ କ'ଣ ନାହିଁ। କେତେ ଭିଡ଼ିଓ ଡଲା ହେଇଛି, କେତେ ଭିଡ଼ିଓ ଆମେ ଆପଣମାନଙ୍କୁ ଦେଇଛୁ, ସବୁଯାକ ଭିଡ଼ିଓ କ'ଣ ଆମେ ଚେକିଂ କରିପାରିବୁ? ଯଦି ନୂଆ ନିୟମ ଲାଗୁ ହେଲା, ଆମେ କ'ଣ ଜାଣିଥିଲୁ? ସେଇ ପୁରୁଣା ନିୟମରେ ଆମେ ଚାଲିଥିଲୁ। ଯଦି କେଉଁଠି ଛୋଟ ମୋଟ ଭିଡ଼ିଓ ଟିକେ ଲଗେଇଦେଲୁ ଗାନା ଦେହରେ, ଟିକେ ଟିକେ ଭଲ ଟିକେ ଷ୍ଟାଇଲ୍ ଦେଖାଯିବ ବୋଲି ଲଗେଇ ଦେଇଛୁ, ତା ଦେହରେ ତମେ ରିଭ୍ୟୁ ପାଇଁ ଆମକୁ କମ୍ପ୍ଲେନ୍ ଦେଇଦେଲ ଯେ କି ତମ ମନିଟାଇଜ୍ ହେଇପାରିବନି। ଏଇ ହେଉଛି ଗୋଟିଏ କାରଣ। ଯାହା ହେଉଛି ଫ୍ରେଣ୍ଡ, ୟୁଟ୍ୟୁବକୁ ହାତ ଯୋଡ଼ି କହୁଛି, ଟିକେ ଏତେ କଷ୍ଟରେ ଚ୍ୟାନେଲଟି ବନେଇଛି, ଆପଣମାନେ ଟିକେ ଦୟାକରି ମୋ ଚ୍ୟାନେଲଟାକୁ ଟିକେ ମନିଟାଇଜ୍ କରିଦିଅନ୍ତୁ। ଆଉ କିଛି ଗଲତି ନାହିଁ, ସବୁ ଗଲତି ଓକେ ଅଛି। ସେଇ ଗୋଟିଏ ଗଲତି ରିଭ୍ୟୁ ପାଇଁ ଦେଇଛି, କ'ଣ ହେଉଛି କ'ଣ ନାହିଁ। କିନ୍ତୁ ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଏ ଯେଉଁ ପଢ଼ିଥିଲୁ ଆମେ, ସେଇଟାକୁ କିନ୍ତୁ ମୁଁ କରିବି। କିନ୍ତୁ ମୁଁ ବରଂ ମନିଟାଇଜ୍ ହଉ ନ କିନ୍ତୁ ମୋ କଣ୍ଟେଣ୍ଟ ଆପଣମାନଙ୍କ ପାଇଁ ଯିବ ହିଁ ଯିବ, ଆପଣ ଚିନ୍ତା କରିବା ନାହିଁ। ଆଇଲି ବର୍ତ୍ତମାନ, ମନ ବହୁତ ଦୁଃଖ, ବହୁତ ଦୁଃଖ। ଆପଣମାନେ ବିଶ୍ୱାସ କରିବେନି, ମାନେ ବହୁତ ମେହନତରେ ବନେଇଥିଲି, ବହୁତ ମନ ଦୁଃଖ, ଏତେ ମନ ଦୁଃଖ। ଘର ଲୋକ ବି ଶୁଣିବେ, ଦେଖିଲେ ବି ସିଏ ବି ମନେ ମନେ ଇଏ କରେ। ମୁଁ ମନିଟାଇଜ୍ ଆପ୍ଲାଏ କରିଦେଇଥିଲି, ସେ 24 ଘଣ୍ଟା ଭିତରେ ସିଏ ଆସିଗଲା ମୋର। ମୁଁ କହିଲି ଯାଉ, ହେଇଯିବ, ସବୁ ଓକେ ଅଛି, ହେଇଯିବ ଆଉ। କିନ୍ତୁ ତାପରେ ଦେଖିଲା ବେଳକୁ ରିଭ୍ୟୁ ପାଇଁ ଦେଇଦେଲା, ତମର କ'ଣ ଗଲତ ହେଇଛି। ମାନେ ଶୁଣିଲା ବେଳକୁ ମୁଣ୍ଡ ଚକ୍କର ଆସିଯାଉଛି, ଚକ୍କର। ଯାହା ଖାଇବାକୁ ନେଇଥିଲି ସେ ଖାଇପାରିନି, ବାପସ ନେଇକି ଆଇଲି। ମାନେ ଆଜି ଭଳିଆ ଦିନ ମୋ ଠାରୁ ସବୁଠାରୁ ହେଉଛି ବୁରା ଦିନ। ମାନେ ମୁଁ ଆଉ କ'ଣ କହିବି, ଆଉ କିଛି କହିପାରୁନି। ଆଉ ଯେତେ ଭଗବାନ ଚାହୁଁଛି ଆଜି ଭଳିଆ ଦିନରେ ଆଜି ଦିନଟା କାଟି ଶାନ୍ତି ଶୃଙ୍ଖଳା ଆରାମସେ ଶୋଇପଡ଼େ, ଫେର ଯାଇକି ଆପଣମାନେ ଦେଖାହେବ। ଭିଡ଼ିଓ ଯଦି ପସନ୍ଦ ଆଇଥିବ ଆପଣମାନେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆଉ ଟିକେ ଆପଣମାନେ କମେଣ୍ଟ କରି ଇଏ କରନ୍ତୁ ମୋ ଚ୍ୟାନେଲଟା କେମିତି କେମିତି ମନିଟାଇଜ୍ ହେଇଯାଉ। ହେଲେ ମୁଁ ଆଉ ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଦେବି। କିନ୍ତୁ ଦେବାକୁ ହେଲେ ଟିକେ ମନ ଟିକେ ଖୁସି ରହିବ। କେଉଁଟା ମନ ଖୁସି, ୟୁଟ୍ୟୁବ୍ ବାଲା ଟିକେ ନା ଖୁସି କଲେ ସିନା ମନଟା ଟିକେ ଖୁସି ହେବ। କିନ୍ତୁ ୟୁଟ୍ୟୁବ୍ ବାଲା ଖୁସି କରେଇଦେଲେନି, ନ କଲେ ନାହିଁ। ଫେର ବି ସେଇଭଳିଆ ମୁଁ ବି କୋସିସ କରିବି ଆପଣମାନଙ୍କୁ ଭଲେଇ ଦେବା ପାଇଁ। କେଉଁଦିନ ହେବ ସବୁ ଉପରବାଲା ଜୟ ଜଗନ୍ନାଥ ଉପରେ ଭରସା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।